ଆମେ ଜାଣିଛେ ଯେ ସମୟ କାହାକୁ ଅପେକ୍ଷା କରେ ନାହିଁ, ଆଉ ସମୟକୁ ଯିଏ ନଷ୍ଟ କରେ, ସମୟ ତାକୁ ନଷ୍ଟ କରିଦିଏ। ଆମେ ଜାଣିଛେ, ତଥାପି ଆମେ ଭୁଲ କ'ଣ କରୁଛେ ନା, ଆମେ ପାଠ ପଢୁନେ, ମନ ଦେଇକି ପାଠ ପଢୁନେ, ସମୟକୁ ନଷ୍ଟ କରିବାରେ ଲାଗିଛୁ। ହଁ ନା ନାହିଁ? ଆମେ ମନେ ପକେଇବା, ମାନେ 5 ତାରିଖ, 6 ତାରିଖରୁ ଆଜି ପର୍ଯ୍ୟନ୍ତ ମାନେ କେତେ ଦିନ, କେତେ ଦିନ, ମାନେ ମିନିମମ୍ 15 ଦିନ ଆମ ପାଖରେ ଥିଲା। 15 ଦିନ ଚାହିଁଥିଲେ ଜଣେ ପରିଶ୍ରମ କରିକିରି 90% ଉପରେ ରଖିପାରିଥାନ୍ତା। କିନ୍ତୁ ଆମେ କ'ଣ କଲେ? ସମୟ ଅଛି ବୋଲି ଭାବିଲେ। ସମୟ ଅଛି, ବହୁତ ସମୟ ଅଛି। ମନେ ପକାଅ ସେଇ ଯୋଉ ପିମ୍ପୁଡ଼ି ଆଉ ଝିଣ୍ଟିକା କଥା ଆମେ ସମସ୍ତେ ପଢିଛେ। ବର୍ଷା ଦିନର ଆଗମନ ହବ ଏବଂ ବର୍ଷା ଦିନର ଆଗମନ ହବା ପାଇଁ ସେ ପିମ୍ପୁଡ଼ି ମାନେ ଧାଡ଼ି ବାନ୍ଧିକିରି ପରିଶ୍ରମ କରିବାରେ ଲାଗିଲେ, ପରିଶ୍ରମ କରିବାରେ ଲାଗିଲେ। କିନ୍ତୁ ଝିଣ୍ଟିକା ଡ୍ୟାନ୍ସ କରିବାରେ ଲାଗିଲା, ନାଚିବାରେ ଲାଗିଲା। କ'ଣ ପାଇଁ ନା ବହୁତ ଦିନ ଅଛି, ବହୁତ ଦିନ ଅଛି, ବର୍ଷା ଦିନ ତ ଆସିବା ପାଇଁ ବହୁତ ଦିନ ଅଛି, ଏବେ କ'ଣ ସଞ୍ଚୟ କରିବ? ନାଇଁ, ପିମ୍ପୁଡ଼ି ମାନେ ତାଙ୍କୁ କହୁଛନ୍ତି, ଆରେ ସଞ୍ଚୟ କରିଚାଲ, ଏମିତି ଆସିଯିବ, ତୁରନ୍ତ ଆସିଯିବ ସେ ବର୍ଷା ଦିନ। କିନ୍ତୁ ପିମ୍ପୁଡ଼ି ମାନଙ୍କ କଥା ମାନିଲାନି ଝିଣ୍ଟିକା ଏବଂ ଝିଣ୍ଟିକା ନାଚି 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 ସମୟ ସାରିଦେଲା। ଏବଂ ସମୟ ଯେତେବେଳେ ସରିଗଲା, ସେତେବେଳେ କାନ୍ଦିବାକୁ ଲାଗିଲା। କାହିଁକିନା ଭୋକରେ ଆଉଟ ପାଉଟ ହେଲା, ଖାଇବାକୁ ମିଳିଲା ନାହିଁ, କାହିଁକିନା କୌଣସି ଖାଦ୍ୟ ସେ ସଞ୍ଚୟ କରିନାହିଁ। ଆଉ ପିମ୍ପୁଡ଼ି ମାନଙ୍କୁ ସାହାଯ୍ୟ ମାଗିଛି। ଆଉ ପିମ୍ପୁଡ଼ି ମାନେ କ'ଣ ସାହାଯ୍ୟ ଦେବେ? ଏତେ ପରିଶ୍ରମ କରିକିରି ଏତେ ବୁଝେଇଛନ୍ତି ଝିଣ୍ଟିକାକୁ, ହଁ ନା ନାହିଁ? ତେଣୁ ଆମେମାନେ ଝିଣ୍ଟିକା ନା ପିମ୍ପୁଡ଼ି ହବା? ଆମମାନଙ୍କର କ'ଣ ଲକ୍ଷ୍ୟ? ଆମେ ଯଦି ଜୀବନରେ ଲକ୍ଷ୍ୟ ରଖୁଛେ କିଛି କରିବା ପାଇଁ, କିଛି କରି ଦେଖେଇବା ପାଇଁ, ଜୀବନ ମିଳିଛି ଥରେ। ମୁଁ ପୂର୍ବ ଜୀବନ ବିଷୟରେ ଜାଣିନାହିଁ, ଭବିଷ୍ୟତ ଜୀବନ ବିଷୟରେ ଜାଣିନାହିଁ, କିନ୍ତୁ ବର୍ତ୍ତମାନ ତ ମୋ ପାଖରେ ଅଛି। ଆଉ ବର୍ତ୍ତମାନଟାକୁ ଯଦି ମୁଁ ବ୍ୟବହାର ନ କଲି, ବର୍ତ୍ତମାନଟାକୁ ଯଦି ଭୁଲିଗଲି, ବର୍ତ୍ତମାନଟା ଯଦି ପରିଶ୍ରମ ନ କଲି, ତାହେଲେ ମୋ ଜୀବନ କ'ଣ ହବ? ନିରର୍ଥକ ହବ। ହଁ ନା ନାହିଁ? ମୋ ଜୀବନ ନିରର୍ଥକ ହବ। ତଥାପି ସରିନି ସମୟ, ତଥାପି ସରିନି ସମୟ। IT ଅଛି ସୋମବାର ନାଇଁ, ତାପରେ 22 ତାରିଖ ଅଛି ତମର ଓଡ଼ିଆ ଆଉ ସାଂସ୍କ୍ରିଟ। ତଥାପି ସମୟ ସରିନି। ତଥାପି ଓଡ଼ିଆ ସାଂସ୍କ୍ରିଟ ପିଲାମାନଙ୍କ ପାଇଁ 3 ଦିନ ଅଛି। ଆଉ ଏ 3 ଦିନକୁ ବ୍ୟବହାର କର, ଭଲ ଭାବରେ ବ୍ୟବହାର କର, ପରିଶ୍ରମ କର, ପରିଶ୍ରମ କର। ଯିଏ ପରିଶ୍ରମର ସ୍ୱାଦ ଜାଣିଛି, ନିଶ୍ଚୟ ପରିଶ୍ରମ କରିବ। ଆଉ ପରିଶ୍ରମ, ଆଜିର ଏଇ 3 ଦିନର ପରିଶ୍ରମ, ଏଇ ଯୋଉ 3 ଦିନର ପରିଶ୍ରମ ତମର ଜୀବନ ସାରା କାମରେ ଆସିବ। ଜୀବନ ସାରା ଥରେ କ୍ୟାରିୟର ଗଢ଼ିଗଲେ, ଥରେ ପରିଶ୍ରମ କରିକି କ୍ୟାରିୟର ଗଢ଼ିଦେଲେ, ତୁମେ ଜୀବନ ସାରା ସେ କ୍ୟାରିୟର ତମକୁ ହେଲ୍ପ କରୁଥିବ। ହଁ ନା ନାଇଁ? ତମ ଜୀବନ ସାରାର କ୍ୟାରିୟରକୁ ଯଦି 3 ଦିନରେ ପାଇପାରୁଛ, ତାହେଲେ 3 ଦିନ କାହିଁକି ଜୋର ଲଗା କେ କାହିଁକି ପରିଶ୍ରମ ନ କରିବି? ଆଉ ଗୋଟେ କଥା, ମନକୁ ସବୁବେଳେ ସ୍ଥିର ରଖିବ, ମନକୁ ସବୁବେଳେ ସ୍ଥିର ରଖିବ। ଏ ମନକୁ ସ୍ଥିର କରିବା ପାଇଁ ଯୋଗୀ ଯୋଗୀରାଜ ମାନେ, ମୁନି ଋଷି ମାନେ ଏ ପାହାଡ଼ ପର୍ବତରେ କେତେ ପ୍ରକାର ତପସ୍ୟା କରୁଛନ୍ତି ନାଇଁ, ଫଳମୂଳ ଖାଇ ତପସ୍ୟା କରୁଛନ୍ତି ଏଇ ମନକୁ ଆୟତ୍ତ କରିବା ପାଇଁ। ତ ମନକୁ ସବୁବେଳେ ଶାନ୍ତ ରଖିବ। ଆଉ ମନ ଶାନ୍ତ ହେଲେ ଯାଇକି ତମେ ପାଠ ପଢ଼ିପାରିବ, ମନେ ରହିବ ଏବଂ ବର୍ଷ ସାରାର ଯାହା ବି ପାଠ ପଢ଼ିଛ ତାହା ମନେ ରହିଯିବ। ତେଣୁ ମନେ ପଡ଼ିଯିବ, ମନେ ରହିଯିବ, ସବୁ କିଛି କରିପାରିବ। ତ ମନକୁ କେବେ ବି ଦୁଃଖୀ କରିବ ନାହିଁ, ମନକୁ କେବେ ବି ଅସଙ୍ଗତ କରିବ ନାହିଁ, ମନକୁ କେବଳି ବାଚାଳ କରିବ ନାହିଁ। ତ ମନକୁ ଆୟତ୍ତ ରଖିବ, ମନକୁ ଶାନ୍ତ ରଖିବ, ମନକୁ ଫୋକସ୍ ରଖିବ ପାଠ ପଢ଼ାରେ, ତାହେଲେ ଯାଇକି ତମେ ଭଲ ପାଠ ପଢ଼ିପାରିବ। ଠିକ ଅଛି? ତେଣୁ ପରିଶ୍ରମ କରିବାର ସମୟ ଆସିଛି। ଆଜିଠୁ ଯଦି ବି ବହୁତ ପରିଶ୍ରମ କଲ, ତାହେଲେ ତମେ 90% ଉପରେ ନିହାତି ପାଇପାରିବ। ଆଉ ତମର ଯୋଉ 30,000 ଟଙ୍କା ଲ୍ୟାପଟପ୍ ନିହାତି ପାଇପାରିବ। ତେଣୁ ତମକୁ କହିବାକୁ ପଡ଼ିବନି, ଆରେ 90% ନହେଲେ ବି ତମର ଯଦି 80% ବି ଆସିଯାଏ, ଯଦି 80% ବି ଆସିଯାଏ, ତମେ ତ ଲ୍ୟାପଟପ୍ ଖୁସିରେ ପାଇଲ ଏବଂ ତମର କ୍ୟାରିୟର ସୁଧୁରିଗଲା, ନାଇଁ କି? ତେଣୁ ଲାଗିବ ନା, ପଢ଼ିବ ନା? ହଁ ନା? ମୋ ସାଙ୍ଗରେ ହଁ କର ନାଇଁ? ତେଣୁ କମେଣ୍ଟ ମାଧ୍ୟମରେ ଜଣେଇବ।
ପଢ଼ିବ ନା ନାହିଁ, ପରିଶ୍ରମ କରିବି ନା ନାହିଁ, ମୁଁ ଝିଣ୍ଟିକା ହେବି ନା ପିମ୍ପୁଡ଼ି ହେବି, ନାଇଁ କି? ତେଣୁ ସମସ୍ତଙ୍କୁ best of luck. Thank you very much. Vande Utkal Janani.